ହର ହର ମହାଦେବ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ସେ ବଡ଼ ଅଧ୍ୟାୟ ନେଇ ଆସିଛି, ଯାହା ଆପଣମାନଙ୍କୁ ଜଣେଇଥିଲି। ମୁଁ ଆସିକି ପହଞ୍ଚି ସାରିଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗମ ଆଉ ଆସିକି ଦର୍ଶନ ମଧ୍ୟ କରିସାରିଛି। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଦର୍ଶନ କରିବେ, ଏଠିକି ଆସି ରହିବା ବ୍ୟବସ୍ଥା କ'ଣ, ଆଉ ଦର୍ଶନର କ'ଣ ଅଛି ପ୍ରୋସେସ୍, ଟିକେଟ୍ ପ୍ରାଇସ୍ କ'ଣ, ତ ସବୁ ଜଣେଇବି, ଆପଣମାନେ ଦେଖନ୍ତୁ। ତ ଆମେ ଆସିଛୁ ଆକ୍ଚୁଆଲି 8 ଜଣ। ଆମେ ବାହାରିଲୁ ମୁନିଗୁଡ଼ାରୁ, କନେକ୍ଟିଂ ଟ୍ରେନ୍ ରଖିଲୁ, କାହିଁକିନା ଆମର ଡାଇରେକ୍ଟ ଟ୍ରେନ୍ରେ ସିଟ୍ ଆଭେଲେବୁଲ୍ ନଥିଲା। ତ ବାହାରିଲୁ ମୁନିଗୁଡ଼ାରୁ ଗୁଣ୍ଟୁର, ଗୁଣ୍ଟୁରରୁ ଆସିଲୁ ମାର୍କାପୁରମ। ଆପଣ ଯେକୌଣସି ଜାଗାରୁ ଆସନ୍ତୁ, ପ୍ରଥମେ ଆପଣ ଆସିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ ମାର୍କାପୁରମ। ମାର୍କାପୁରମରେ ଆପଣଙ୍କୁ ବସଷ୍ଟାଣ୍ଡରେ ଆପଣଙ୍କୁ ମିଳିଯିବ ବହୁତ ଗୁଡ଼ିଏ ଅପସନ୍, ଯେମିତିକି ବସ୍ ହେଇଗଲା, ଟ୍ୟାକ୍ସି ହେଇଗଲା, ମାନେ ଅଟୋ ହେଇଗଲା, ସବୁ ମିଳିବ। ତ ଆପଣ ବସ୍ରେ ଯଦି ଆସୁଛନ୍ତି, ପର୍ ହେଡ଼୍ 200 ପଡ଼ିବ। ଟ୍ୟାକ୍ସିରେ ଯଦି ଆସୁଛନ୍ତି, ଆପଣଙ୍କୁ ପଡ଼ିଯିବ ପାଖାପାଖି 3000, 3500। ଯାହା ବି ସେତେବେଳ ସିଚୁଏସନ୍, ଯଦି ଭିଡ଼ ଥିବ ତ ଅଧିକ ବି ହେଇପାରେ, କମ୍ ବି ହେଇପାରେ। ତ ତାକୁ ଧରିକିରି ଆପଣମାନେ ଦେଖିବେ। ଆପଣଙ୍କୁ ଟ୍ୟାକ୍ସି ନେଇକରି ଆସିବାକୁ ପଡ଼ିବ ଶ୍ରୀଶୈଲମ। ଶ୍ରୀଶୈଲମରେ ଅଛନ୍ତି ମଲ୍ଲିକାର୍ଜୁନମ ଜ୍ୟୋତିର୍ଲିଙ୍ଗମ। ତ ଶ୍ରୀଶୈଲମ ଆସିକିରି ପହଞ୍ଚିବେ। ପହଞ୍ଚିଲା ପରେ ଫାଷ୍ଟ ଦେଖିବେ ରୁମ୍ ବ୍ୟବସ୍ଥା। ରୁମ୍ ବ୍ୟବସ୍ଥା କ'ଣ? ପ୍ରଥମେ ଦେଖନ୍ତୁ, ଟ୍ୟାକ୍ସି ବାଲା ମାନେ ସେଥିର ଲୋକାଲର ଡାକିବେ ରୁମ୍ ନେଇକି ଛାଡ଼ିବି ବୋଲି, ସେଥିରେ ଯିବେନି, କାହିଁକିନା ଆପଣଙ୍କୁ ଅଧିକ ଚାର୍ଜେସ୍ ପଡ଼ିଯିବ। ଆପଣ ନିଜେ ଖୋଜିବାକୁ ଚେଷ୍ଟା କରିବେ, କମ୍ରେ ମିଳିଯିବ। ହେଇଗଲା ରୁମ୍ ବ୍ୟବସ୍ଥା। ରୁମ୍ରେ ଯାଇ ଫ୍ରେଶ୍ ହେବେ। ଫ୍ରେଶ୍ ହେଲା ପରେ ମଲ୍ଲିକାର୍ଜୁନମ ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଯିବାକୁ ପଡ଼ିବ ସାକ୍ଷୀ ଗଣେଶ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ସାକ୍ଷୀ ଗଣେଶ ଦର୍ଶନ କରିବାକୁ କାହିଁକି ଯିବାକୁ ପଡ଼ିବ? କାହିଁକି ନା ମାନ୍ୟତା ଅଛି ଯେ ଗଣପତି ଜି ସାକ୍ଷୀ ରୁହନ୍ତି, ଆପଣ ଆସିକରି ମଲ୍ଲିକାର୍ଜୁନମ ଦର୍ଶନ କରିଛନ୍ତି। ଏଇ ତାଙ୍କେ ପ୍ରଥମେ ଆପଣ ତାଙ୍କୁ ଦର୍ଶନ କରିଗଲେ ତାଙ୍କେ ମହାଦେବଙ୍କୁ ଜଣାନ୍ତି ଯେ ଦର୍ଶନ କରିବା ପାଇଁ ଆପଣଙ୍କ ଭକ୍ତ ଆସିଛନ୍ତି ବୋଲି। ତ ପ୍ରଥମେ ସେଟା ଦର୍ଶନ କରିବେ। ତାପରେ ଆପଣ ଯଦି ମଲ୍ଲିକାର୍ଜୁନ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଚାରିଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ଫ୍ରି, ଗୋଟେ ତିନିଟା ହେଉଛି ପେଡ଼୍। ଫ୍ରି ପ୍ରୋସେସ୍ରେ ଆପଣ ଯଦି ଦର୍ଶନ କରିବେ, ଯଦି ଭିଡ଼ ନାହିଁ, ଆପଣ ଆରାମସେ ଦର୍ଶନ କରିପାରିବେ। ତା ଟାଇମିଂ ହେଉଛି ସକାଳ ଭୋର 4ଟାରୁ 8ଟା, ତାପରେ 8ଟାରୁ ବନ୍ଦ ହେବ 11ଟା ଯାଏଁ। ପୁଣି ଥରେ 11ଟାରୁ ଆସିବ 3ଟା ଯାଏଁ, 3ଟା ଅଧେ ଯାଏଁ। 3ଟା ଅଧେ ଯାଏଁ ଆପଣ ଫ୍ରି ଦର୍ଶନ କରିପାରିବେ। ପୁଣି ଥରେ ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ। ତା ବ୍ୟତୀତ ଅନ୍ୟ କେଉଁ ଟାଇମ୍ରେ ଆପଣଙ୍କୁ ଫ୍ରି ଦର୍ଶନ ମିଳିବ ନାହିଁ। ଆଉ ରହିଲା ପେଇଡ଼ ଦର୍ଶନ। ପେଇଡ଼ ଦର୍ଶନ କ'ଣ? ₹150, ₹300 ଆଉ ₹500। 150ରେ କ'ଣ ଆସିବ ଆପଣଙ୍କର? 150ରେ ଆପଣଙ୍କୁ ଆସିଯିବ ଶୀଘ୍ର ଦର୍ଶନ, 300ରେ ଅତି ଶୀଘ୍ର, ଆଉ 500ରେ ଆପଣ ସ୍ପର୍ଶ ଦର୍ଶନ। 150 ଆଉ 300ରେ ଆପଣଙ୍କୁ ବେଶୀ କିଛି ଡିଫରେନ୍ସ ମିଳିବନି, କେବଳ ଟିକେ ଜଲ୍ଦି, 300ରେ ଆଉ ଟିକେ ଜଲ୍ଦି ଯିବେ ଆଉ 150ରେ ତାଉ ଟିକେ କମ୍। ବଟ୍ ଯଦି ଭିଡ଼ ବେଶୀ ନାହିଁ ତ 150 ଠିକ୍ ଅଛି। ମୋ ସଜେସନ୍ ରହିବ 150ରେ ଯାଆନ୍ତୁ। ଆଉ ରହିଲା ଯେଉଁଟାକି 500, ସ୍ପର୍ଶ ଦର୍ଶନ। ସ୍ପର୍ଶ ଦର୍ଶନମ କ'ଣ? ଆପଣ ଯାଇକରି ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ କରିକି ଦର୍ଶନ କରିପାରିବେ। ସେଠି ପାଣି ଢଳା ହେବ, ମର୍ଜନା ମଧ୍ୟ ହୋଇପାରିବ। ତ ସେଇଟା ବହୁତ ବଢ଼ିଆ ରହିବ। ମୋ ପାଖରେ ଇନଫର୍ମେସନ୍ ନଥିଲା ଭଲରେ, ତ ମୁଁ ଦର୍ଶନ କରିପାରିଲିନି, ସେ ସ୍ପର୍ଶ ଦର୍ଶନ କରିପାରିଲିନି 500ରେ। ତ ସ୍ପର୍ଶ ଦର୍ଶନମ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ 2 ଦିନ 3 ଦିନ ପୂର୍ବରୁ ସ୍ପର୍ଶ ଦର୍ଶନମର ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ନାହିଁ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସ୍ଲଟ୍ ମିଳିବ ନାହିଁ। ସେଥିପାଇଁ ବୋଲି ମୁଁ ମଧ୍ୟ କରିପାରିଲିନି। ଆଉ ରହିଲା ଅତି ଶୀଘ୍ର ଆଉ ଶୀଘ୍ର। ଅତି ଶୀଘ୍ର, ଶୀଘ୍ରର ଟାଇମିଂ କ'ଣ? ଆପଣ ଭୋର 4ରୁ ଧରିକିରି ଖରାବେଳ 3ଟା ଅଧେ ପର୍ଯ୍ୟନ୍ତ ଆପଣ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଦର୍ଶନ କରିପାରିବେ। 3ଟାରୁ 6ଟା ଆପଣଙ୍କର ବନ୍ଦ ରହିବ କବାଟ। ତାପରେ ପୁଣି ଥରେ ଆପଣଙ୍କର ଖୋଲିଯିବ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ତ ଆପଣ ସେ ହିସାବରେ ଆସିକିରି ଦର୍ଶନ କରିପାରିବେ। ଯଦି ଫ୍ରି ଦର୍ଶନ କରୁଛନ୍ତି, ମନେ ରଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯିବେ ସବୁବେଳେ। ଯାହା ବି ଲାଇନ୍ ହେଇଥିବ, ଯଦି ଦୁଇ ଚାରି ଜଣ ଏମିତି ଠିଆ ହେଇଛନ୍ତି, ତ ଲେଫ୍ଟ ସାଇଡ଼୍ରେ ହିଁ ରହିବେ। ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କୁ ଆରାମସେ ଦର୍ଶନ କରିପାରିବେ ପାଖରୁ ପୁରା ଫ୍ରିରେ। ତାପରେ ରହିଲା ଆପଣଙ୍କର ଖାଇବା ବ୍ୟବସ୍ଥା। ଖାଇବା ବ୍ୟବସ୍ଥା କ'ଣ? ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ଅପସନ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ମନ୍ଦିରର ଏକ୍ଜିଟ୍ ପଚାରି ନେବେ କେଉଁ ହେଲେ ଦୋକାନବାଲାକୁ କି ଫଳବାଲାକୁ କିଛି ବି। ମନ୍ଦିରର ଏକ୍ଜିଟ୍ ଯେଉଁ ପଟେ ଥିବ, ସେପଟେ ଆପଣଙ୍କୁ ପ୍ରସାଦ ବଣ୍ଟନ କେନ୍ଦ୍ର ମିଳିଯିବ। ଆପଣ ସେଠି ଯାଇ ଖାଇପାରିବେ। ଯଦି ପ୍ରସାଦ ବଣ୍ଟନ କେନ୍ଦ୍ର ଯାଉଛନ୍ତି, ଖରାବେଳ 3ଟା ଯାଏଁ ହିଁ ଖୋଲା ରହିବ ସେଇଟା ମଧ୍ୟ। ତ 3ଟା ପୂର୍ବରୁ ଆପଣ ଯାଇକି ପହଞ୍ଚିବାକୁ ଚେଷ୍ଟା କରନ୍ତୁ। 3ଟା ପରେ ଆପଣଙ୍କୁ ଆଉ ଏଣ୍ଟ୍ରି ମିଳିବନି। ଆମେ ଆମ ଗ୍ରୁପରେ ଯେଉଁ ଲେଟ୍ ହେଇଗଲା, କିଛି ଜଣ ଆମେ ଗଲୁ, ଖାଇପାରିଲୁ, ଆଉ କିଛି ଜଣ ଖାଇପାରିଲେନି, କାହିଁକିନା 3ଟା ପରେ ହେଇଗଲା। ତ ଆପଣ ତାକୁ ଧରିକିରି ଆପଣ ଆସିକିରି ପ୍ରସାଦ ଖାଆନ୍ତୁ। ଆଉ ରହିଲା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ମଧ୍ୟ ଆପଣଙ୍କୁ ପ୍ରସାଦ ମିଳିଯିବ। ରାତି 8ଟା 9ଟା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରସାଦ ମିଳୁଥିବ। 7ଟାରୁ ଧରିକିରି 9ଟା ପର୍ଯ୍ୟନ୍ତ ପ୍ରସାଦ ମିଳେ। ତ ଆପଣ ଆସିକି ପ୍ରସାଦ ଗ୍ରହଣ କରିପାରିବେ। ତ ଏତିକି ଥିଲା ଆମର ମଲ୍ଲିକାର୍ଜୁନମ ଟ୍ରିପ୍।
ତ ଆ ପରେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ଗୋଟେ ମନ୍ଦିରକୁ। ଆପଣମାନଙ୍କୁ ସେଇଟା ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଡିଟେଲ୍ସ ଦେବି, କେଉଁଠୁ ଯିବେ, କେଉଁଠି ରହିବେ, କ'ଣ। ତ ସେତିକି ଯାଇ ଆପଣଙ୍କୁ ବିଦାୟ। ହର ହର ମହାଦେବ, ହର ହର।